କେବେ ସୁଧୁରିବ ଆମ ଏମକେସିଜି ମେଡିକାଲର ଅବସ୍ଥା? ଆଜି ବି ଏଠି ଚିକିତ୍ସା ଅବହେଳା କରି ରୋଗୀଙ୍କୁ ମାରୁଛନ୍ତି। ଗତକାଲି ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣ ପଙ୍କରୁ ଆସିଥିବା ପଦ୍ମାବତୀ ସାହୁଙ୍କ ମୃତ୍ୟୁ ହୋଇଛି। ଦିନ 11ଟାରେ ସେ କାଜୁଆଲିଟିକୁ ଆସିଥିଲେ। ସନ୍ଧ୍ୟା 7ଟାରେ ୱାର୍ଡକୁ ନେଲେ। ପରେ ଆଇସିୟୁ ଶଯ୍ୟା ଆବଶ୍ୟକ ରହିଛି କହି ରୋଗୀକୁ ସେମିତି ବାହାରକୁ କହିଥିଲେ।
ତମ ନାଁ କ'ଣ?
ପବିତ୍ର ସାହୁ।
କୋଉଠୁ ଆସିଛନ୍ତି?
ବ୍ରାହ୍ମଣ ପଙ୍କ।
କେମିତି କ'ଣ ଡେଥ୍ ହେଲା ଆଜି?
ଦିଗପହଣ୍ଡିରେ ଆଣୁଛୁ, ଦିଗପହଣ୍ଡିରୁ ବ୍ରହ୍ମପୁର ଫରୱାର୍ଡ଼ କଲେ।
କେତେଟା ବେଳେ?
11ଟା ଅଧରେ।
ସକାଳ। ତମ
ସେଇଠି ସେ ଆଇସିୟୁ ସେଠି ଦେଖେଇଲେ, ଫାଷ୍ଟ ସେଠି ଦେଖେଇଲେ, ତାପରେ ମେଡ଼ିସିନ ଯୋଉ ଆଣିଲୁ। ଏଇଠି କିଏ ଦେଖିଲେ, ନର୍ସ ଡାକିଲେ ଆଇଆଉ ନାହିଁ କି ଡକ୍ଟର ହେଲେ ଆଇଆଉ ନାହିଁ।
କିଏ ହେଲେ ଟ୍ରିଟ୍?
ନର୍ସ ଡାକିଲେ ନର୍ସ ଦିନ ପଡୁ ରହୁଛନ୍ତି।
ନର୍ସ ଆସୁନାହାନ୍ତି କି ଡାକ୍ତର ଆସୁନାହାନ୍ତି, କିଏ ହେଲେ ଆସୁନାହାନ୍ତି? କାଲି କେତେଟାରୁ ଡାକୁଛନ୍ତି, ଆସିନାହାନ୍ତି?
କାଲି ରାତିରୁ ଡକା ହଉଛି ନର୍ସ।
କାଲି ରାତିରୁ ଡାକୁଛନ୍ତି, ନର୍ସ ଆସୁନାହାନ୍ତି, ଜମା ଏଠିକି ଆସୁନାହାନ୍ତି, ଡାକ୍ତର ବି ଆସୁନାହାନ୍ତି।
ଫାଷ୍ଟ ସକାଳୁ ଯୋଉଠି ଆଡମିଟ୍ କଲେ ସେଠିକି ନେଇଯିବ ବୋଲିଥିଲେ।
କୋଉଠି କାଜୁଆଲିଟି ନେଇଯିବ ବୋଲି କହିଲେ।
କାଜୁଆଲିଟି ନେଇଯିବ ବୋଲିଥିଲେ, ଯୋଉଠି ସକାଳୁ କଲେ ସେଠି ନେଇଯିବ।
ଏମିତିକି ଗତକାଲି ରାତିରେ ରୋଗୀ ଗୁରୁତର ହେବାରୁ ୱାର୍ଡରେ ଥିବା ନର୍ସକୁ ଡାକିବାରୁ ଆସିନଥିଲେ। ରୋଗୀକୁ ପୁଣି କାଜୁଆଲିଟିକୁ ନେବାକୁ କହିଥିଲେ। ସେମିତି ଛଟପଟ ହୋଇ ରୋଗୀର ମୃତ୍ୟୁ ହୋଇଥିଲା। ଏହି ସମୟରେ ବି ଡାକ୍ତର ଆସିନଥିଲେ। ରୋଗୀ ସମ୍ପର୍କୀୟମାନେ ଖୋଜି ଖୋଜି ଯାଇ ଡାକ୍ତରଙ୍କୁ ଡାକିଥିଲେ। ଏମକେସିଜିରେ ଏହା ନୂଆ କଥା ନୁହେଁ। ଦେଖାଯାଉ ଅବହେଳା କରିଥିବା ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଲୋକମାନଙ୍କର ଅନୁରୋଧ। Bureau report, Sangharsh TV.